ହଁ ମାଗା।
କଦମ୍ବ ପରିସେବିତ ପାର୍ଶ୍ୱଭାଗେ ପୁରସ୍ତା ଭିକ୍ଷାಂ ପ୍ରଦେୟ ଶ୍ରେଷ୍ଠ ପୁରୁଷେ କିଂ ଭୟଂ ମେ ସମୁପସ୍ଥିତ ଦୁର୍ଗାୟ ଦେବତେଭ୍ୟୋ ତବ ଚରଣः ସନ୍ତୁଷ୍ଟ ଅସ୍ମାକଂ।
କମିଟି ବାଲା ଟିକେ ଠିଆ ହେଇଯାଅ।
ଆଜି ମାଆଙ୍କର ଶୁଭ ଖୁଣ୍ଟିଟା ପଡ଼ିଲା। ଆମର ଏପ୍ରିଲ 7ରେ ଆମର ଯେଉଁଟାକି ନଦୀରୁ ଯେଉଁଟା ଜଳ ଅଣା ହେବ, ଜଳ ଆଣିବା କାର୍ଯ୍ୟକ୍ରମ ଅଛି। ତା ସହିତ ପୁଣି ଆମର ଦୀକ୍ଷା ନେବାର କାର୍ଯ୍ୟକ୍ରମ ଅଛି। 8 ତାରିଖରୁ ଆମର ମାଆଙ୍କର ଯେମିତି ରୀତିନୀତି ଅନୁସାରେ ପୂଜାବିଧି ହେବା କଥା, ସେ ପୂଜାବିଧି ଆରମ୍ଭ ହେବ ଏବଂ ଆମର ଚଣ୍ଡୀପାଠ ବି ଆରମ୍ଭ ହେବ 8 ତାରିଖରୁ।
ଆଜି ତୃତୀୟା ତିଥିରେ ଆମର ଶୁଭଖୁଣ୍ଟି ଆରମ୍ଭ ହେଲା, ଯେଉଁଟାକି ଆସନ୍ତା ଏକାଦଶୀରୁ ଆମର ପୂର୍ଣ୍ଣ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଆମର ଘଟ ସ୍ଥାପନ କରାଯିବ କି ଚୈତ୍ର ଯାତ୍ରା, ଯେଉଁଟାକି ପ୍ରତି ବର୍ଷ ଭଳି ଏ ବର୍ଷ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ସେଥି ପୂର୍ବରୁ ଆଜି ଆମର ପ୍ରସ୍ତୁତି ଆରମ୍ଭ ହେଲା, ଯେଉଁଟାକି ଯାହା ଯାହା କାର୍ଯ୍ୟକ୍ରମ ଅଛି ସବୁଗୁଡ଼ାକ ଆଜି ଆରମ୍ଭ ହେବ। ଆସନ୍ତା 8 ତାରିଖ ଯେଉଁଟାକି ଆପଣଙ୍କର ରହିଲା ଏକାଦଶୀ, ଏକାଦଶୀରୁ ପ୍ରାୟ 5 ଦିନ ବ୍ୟାପୀ ମାତ୍ର, ଯେଉଁଟାକି ଆମର 3 ଦିନ ବ୍ୟାପୀ ଆମର ଗ୍ରାମ ପରିକ୍ରମା କରାଯିବ, ଘଟ ଯେଉଁଟାକି ପରିକ୍ରମା କରିବ। ପଞ୍ଚମ ଦିନ ଆମର ଯେଉଁଟାକି 12 ତାରିଖ ଦିନ ପୂର୍ଣ୍ଣାହୁତି, ତା ସହିତ ଆଉ ପୂଜକ ଅଗ୍ନିରେ ଚାଲିବେ, ଆଉ ରହିଲା ଆପଣଙ୍କର କଣ୍ଟା ଦୋଳିରେ ଝୁଲିବେ। ଆଉ ସେ ପ୍ରକାର ଆମର ଯେଉଁ ବିଧିବିଧାନ ଅଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ସେଇଦିନ ଆମର ସମାପନ କରାଯିବ।
ନାଁ ହେଉଛି ରାଧାକୃଷ୍ଣ ଦଳେ। ମୁଁ ମା ମଝିଆଣୀ ଟ୍ରଷ୍ଟ ବୋର୍ଡ଼ ମୁଁ ହେଉଛି ମେମ୍ବର। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାଆଙ୍କର ଶୁଭକଟି ଆଜି ସ୍ଥାପନ କରାଯାଇଛି। ଆଜିଠାରୁ ମାଆଙ୍କର ଯେଉଁ ଶୁଭ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେବ। ଆମର ଏପ୍ରିଲ 7 ତାରିଖରେ ଠୁ ଆମର ଚୈତ୍ର ପର୍ବର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏପ୍ରିଲ 7ରେ ଆମର ଜଳ ନଦୀରୁ ଜଳ ଅଣା ହେବ। ତାପରେ 8 ତାରିଖରେ ଆମର 5 ଦିନ ବ୍ୟାପୀ ମାଆଙ୍କର କାର୍ଯ୍ୟକ୍ରମ ହେବ। ସେଇ 5 ଦିନ ବ୍ୟାପୀ ଆମର ଚଣ୍ଡୀପାଠ ହେବ ଏବଂ ପୂଜା ଭିତରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବାର ଅଛି।